Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ରୁ ବିଶେଷ ଜାଣିପାରିଥିବେ। ହଁ, ଠିକ୍ ଜାଣିଛନ୍ତି। ବୃହସ୍ପତି ଯଦି ଲଗ୍ନ କୁଣ୍ଡଳୀର ପ୍ରଥମ ଭାବରେ ବସିଛନ୍ତି, ତେବେ କ'ଣ ପରିଣାମ, କ'ଣ ରେଜଲ୍ଟ ମିଳିବ, ତାହା ଉପରେ ଆଜିର ଭିଡ଼ିଓଟି। ତ ଲେସନ୍ଟି ଆରମ୍ଭ କରିବା ପୂର୍ବରୁ କିଛି କଥା ପ୍ରତି ଧ୍ୟାନ ଦେବେ। କ'ଣ ବୃହସ୍ପତିଙ୍କର ଯେଉଁ ବି ରିଜଲ୍ଟ କହିବି, ତାର ଅନୁପାତକୁ ପହଞ୍ଚିବା ପୂର୍ବରୁ ବୃହସ୍ପତି କେତେ ଡିଗ୍ରୀରେ ଅଛନ୍ତି ତାହା ଦେଖିନେବେ। ସେ ଡିଗ୍ରୀ ଅନୁସାରେ ପରିଣାମ ଦେବେ। ଯଦି ବୃହସ୍ପତି 12ରୁ 18 ଡିଗ୍ରୀ ମଧ୍ୟରେ ଅଛନ୍ତି, ତ 100%ରେ ଅସର କରିବେ, ରିଜଲ୍ଟ ଦେବେ ଏବଂ ତାଠୁ କମ୍ ହେଲେ କମ୍ ରିଜଲ୍ଟ ଦେବେ ଏବଂ ବେଶୀ ହେଲେ ମଧ୍ୟ କମ୍ ରିଜଲ୍ଟ ଦେବେ। ଡିଗ୍ରୀର ଯଦି ଆପଣମାନେ ଡିଗ୍ରୀ ଏପର୍ଯ୍ୟନ୍ତ ଜାଣିନେ, ତେବେ ଡିଗ୍ରୀର ଭିଡ଼ିଓଟି ମୁଁ ବନେଇ ସାରିଛି, ଯାହା ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ତାହା ଦେଖି ଦିଅନ୍ତୁ। ତାପରେ ଯିବା ଦ୍ୱିତୀୟତଃ ଦେଖିବେ ଦୃଷ୍ଟି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି: ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଅର୍ଥାତ୍ ସେ ଯେଉଁ ସ୍ଥାନରେ ବସିଥିବେ, ତାଠୁ ଠିକ୍ ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବ, ଏହି ତିନୋଟି ଭାବକୁ ଦେଖିପାରିବେ, ଦୃଷ୍ଟି ଦେବେ। ହେଲା ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବୃହସ୍ପତି ଯଦି ଯୋଗକାରକ, ଲଗ୍ନ କୁଣ୍ଡଳୀରେ ଜାତକରେ ବୃହସ୍ପତି ଦୁଇଟି ପରିଣାମ ଦେବେ। ପ୍ରଥମତଃ ଯୋଗକାରକ, ଅର୍ଥାତ୍ ଭଲ ପରିଣାମ। ଯଦି ଲଗ୍ନ କୁଣ୍ଡଳୀ ଅନୁସାରେ ବୃହସ୍ପତି ଭଲ ଯୋଗକାରକ ଅଟନ୍ତି, ଶୁଭ ଅଟନ୍ତି, ତେବେ କ'ଣ ପରିଣାମ ଦେବେ ଏବଂ ବୃହସ୍ପତି ଯଦି ମାରକ ଅଟନ୍ତି, ତେବେ କ'ଣ ଫଳ ଦେବେ, ତାହା ଜାଣିବା। ତ ବୃହସ୍ପତି ଯଦି ଲଗ୍ନ କୁଣ୍ଡଳୀରେ ଯୋଗକାରକ ଅଟନ୍ତି, ତେବେ ବୃହସ୍ପତି ପ୍ରଥମ ଭାବରେ ଥିଲେ ବ୍ୟକ୍ତିଟି ବୁଦ୍ଧିବାନ, ଜ୍ଞାନବାନ, ବିବେକୀ, ଭଲ ମଣିଷ। ବ୍ୟକ୍ତିରେ ମନୁଷ୍ୟତ୍ୱ ବେଶୀ ଦେଖିବାକୁ ମିଳିଥାଏ। ବ୍ୟକ୍ତିଟି ସିଦ୍ଧାନ୍ତବାଦୀ, ସମସ୍ତଙ୍କ ସାହାଯ୍ୟକାରୀ ହୋଇଥାଏ। ଯଦି ବୃହସ୍ପତି ଲଗ୍ନ କୁଣ୍ଡଳୀରେ ଯୋଗକାରକ, ପ୍ରଥମ ଭାବରେ ଯୋଗକାରକ ହୋଇ ବସିଛନ୍ତି, ଶୁଭ ହୋଇ ବସିଛନ୍ତି, ତ ଏହିସବୁ ଦେଖିବାକୁ ମିଳିଥାଏ। ବୃହସ୍ପତି ପ୍ରଥମ ଘରେ ବସିକି ଜ୍ଞାନୀ, ବୁଦ୍ଧିମାନ, ଗୋଟିଏ ଭଲ ମଣିଷ ବନେଇଥାନ୍ତି ନର୍ମାଲି ବ୍ୟକ୍ତିକୁ, ଯଦି ପ୍ରଥମ ଭାବରେ କୌଣସି ଖରାପ ଗ୍ରହ ପ୍ରଭାବ ନଥାଏ, ଖରାପ ଗ୍ରହଙ୍କ ଦୃଷ୍ଟି ବା ଖରାପ ଗ୍ରହ ବସି ନଥାନ୍ତି, ତେବେ ଏହି ରିଜଲ୍ଟ ମିଳିବ। ତ ପ୍ରଥମ ଭାବରେ ଚାଲନ୍ତୁ ଭଲ କି ଜାଣିବା, ପ୍ରଥମ ଘରେ ବୃହସ୍ପତି କିପରି ଫଳ ଦେବେ। ଯଦି ବୃହସ୍ପତିଙ୍କର ମହାଦଶା, ଅନ୍ତର୍ଦଶା ଚାଲୁଥାଏ, ତେବେ ବୃହସ୍ପତି କ'ଣ କ'ଣ ଫଳ ମିଳିବ, ଏହା ସବୁ ଆମେ ଜାଣିବା। ହେଲା, ବୃହସ୍ପତିଙ୍କର ଦଶା, ଅନ୍ତର୍ଦଶା ମଧ୍ୟ ଆମେ ଚାଲିବା। ବୃହସ୍ପତିଙ୍କର ଦଶାରେ କେଉଁ ଫଳ ମିଳିବ, ଅନ୍ତର୍ଦଶାରେ କେଉଁ ଫଳ ମିଳିବ। ତ କୌଣସି ବି ଗ୍ରହ, ଯେକୌଣସି ଗ୍ରହ ଗୋଟିଏ ଘରରେ ଏକା ନଥାଏ, ଗୋଟିଏ ଘରରେ ଏକା ବସି ନଥାଏ, ଗୋଟିଏ ନମ୍ବର ସହ ଥାଏ, ଗୋଟିଏ ନମ୍ବର ସହ ଥାଏ। ସେ ନମ୍ବରଟି କ'ଣ? ରାଶି ଅଟେ ଏବଂ ସେହି ରାଶି ମଧ୍ୟ ବହୁତ ବଡ଼ ପ୍ରଭାବ ଥାଏ ସେହି ବ୍ୟକ୍ତି ଉପରେ। ତ ତାହା ଆମେ ସବୁ ଜାଣିବା। ସେହି ଘର ଉପରେ କ'ଣ ପ୍ରଭାବ, ସେ ଯେଉଁ ରାଶିରେ ବସିଛନ୍ତି ତାହାର ମଧ୍ୟ ବିଶେଷ ପ୍ରଭାବ ଥାଏ ବ୍ୟକ୍ତି ଉପରେ, ଜାତକ ଉପରେ। ତେଣୁ ଆଜି ଆମେ ଜାଣିବା ବୃହସ୍ପତି ପ୍ରଥମ ଘରେ ବସି ଘରରେ ସବୁ ରାଶି ସହ କ'ଣ ଫଳ ଦେବେ। ଗୋଟିଏ ରାଶି ସହ ନୁହଁ, ସବୁ ରାଶି ସହ, ପ୍ରଥମରୁ ଦ୍ୱାଦଶ ରାଶି ପର୍ଯ୍ୟନ୍ତ କେଉଁ କେଉଁ ରାଶି ସହ କେଉଁ କେଉଁ ପରିଣାମ ଦେବେ, ତାହା ସବୁ ଆମେ ଜାଣିବା। ପ୍ରଥମ ମୁଁ ଏହା କହିବି, ବୃହସ୍ପତି କେଉଁ ରାଶି ସହ ଭଲ ପରିଣାମ ଫଳ ଦେବେ ଏବଂ କେଉଁ ରାଶି ସହ ଖରାପ ପ୍ରଭାବ ଦେବେ। ପ୍ରଥମେ ଆମେ ଏହା ସବୁ ବିଚାର କରିବା। ଅର୍ଥାତ୍ ବୃହସ୍ପତି ପ୍ରଥମ ଭାବରେ ବସିକି କେଉଁ କେଉଁ ରାଶିରେ ଭଲ ପରିଣାମ ଦେବେ, କେଉଁ କେଉଁ ଲଗ୍ନ ରାଶିରେ ଖରାପ ରେଜଲ୍ଟ ଦେବେ। ତ ପ୍ରଥମେ ମୁଁ ଏହା କହିଦିଏ କି ବୃହସ୍ପତି କେଉଁ ପ୍ରଥମ ଭାବରେ ଅର୍ଥାତ୍ ଲଗ୍ନରେ କେଉଁ କେଉଁ ରାଶି ସହ ଥିଲେ ଖରାପ ପରିଣାମ ଦେବେ, ଅର୍ଥାତ୍ କେଉଁ କେଉଁ ଲଗ୍ନ କୁଣ୍ଡଳୀରେ ଯଦି ବୃହସ୍ପତି ପ୍ରଥମ ଭାବରେ ବସିଥିଲେ ଖରାପ ପରିଣାମ ଦେବେ। ତ ଚାରୋଟି ରାଶିରେ ବୃହସ୍ପତି ପ୍ରଥମ ଭାବରେ ଖରାପ ଫଳ ଦେବେ। ତାହା ହେଲା ଦ୍ୱିତୀୟ ନମ୍ବର ରାଶି, ଅର୍ଥାତ୍ ବୃଷ ରାଶି। ଏଠାରେ ଆମେ ଲେଖିନେବା। ହେଲା, ବୃହସ୍ପତି ଏଠାରେ ମାରକ ପରିଣାମ ଦେବେ। ଦ୍ୱିତୀୟ ଅର୍ଥାତ୍ ବୃଷ ରାଶି। ତାପରେ ବୃଷ ରାଶି ପରେ ସପ୍ତମ ଅର୍ଥାତ୍ ତୁଳା ରାଶି, ତାପରେ ଦଶମ ଅର୍ଥାତ୍ ମକର ରାଶି, ଦେନ୍ କୁମ୍ଭ, 11 ଅର୍ଥାତ୍ କୁମ୍ଭ ରାଶି। ତ ଏହି ଚାରିଟି ରାଶିରେ ବୃହସ୍ପତି ଯଦି ପ୍ରଥମ ଭାବରେ ଲଗ୍ନରେ ବସିଛନ୍ତି, ପ୍ରଥମ ଭାବରେ ଲଗ୍ନ ପ୍ରଥମ ଭାବରେ ବସିଛନ୍ତି ଏହି ଚାରିଟି ରାଶି ସହ, ତେବେ ବୃହସ୍ପତି ଖରାପ ରେଜଲ୍ଟ ଦେବେ। ଯଦି ବୃହସ୍ପତି ଦେବ 2, 7, 10, 11, ଆଉ ଥରେ କହିଦେଉଛି, ମନେ ରଖନ୍ତୁ, ଯଦି ବୃହସ୍ପତି ଦେବ 2, 7, 10, 11 ନମ୍ବର ସହ, ଅର୍ଥାତ୍ ବୃଷ, ତୁଳା, ମକର, କୁମ୍ଭ ରାଶି ସହ ପ୍ରଥମ ଭାବରେ ବସିଛନ୍ତି ଲଗ୍ନ କୁଣ୍ଡଳୀର, ତେବେ ଖରାପ ପରିଣାମ, ଖରାପ ଫଳ, ଖରାପ ରିଜଲ୍ଟ ଦେବେ ନିଜର ମହାଦଶା, ନିଜର ଅନ୍ତର୍ଦଶାରେ। ଏହା ଥିଲା। ତାପରେ ଏହି ଚାରିଟି ରାଶି ଛାଡ଼ି ଅନ୍ୟ ରାଶି, ଅନ୍ୟ ଯେତେ ରାଶି ଅଛି, ଅନ୍ୟ ରାଶି ଗୁଡ଼ିକ ସହ ବୃହସ୍ପତି ପ୍ରଥମ ଭାବରେ ଭଲ ଫଳ ଦେବେ। ତ ସେ ରାଶି ଗୁଡ଼ିକ କ'ଣ? ପ୍ରଥମେ ଏହା ମାରକ ଗଲା ଯୋଗକାରକ ପରିଣାମ। ଏହି ଚାରିଟି ରାଶିକୁ ଛାଡ଼ିଦେଲେ ଅନ୍ୟ ଚାରିଟି ରାଶିରେ ବୃହସ୍ପତି ଦେବ ଭଲ ପରିଣାମ ଦେବେ। ସେଇ ଚାରିଟି ରାଶି କ'ଣ କ'ଣ? ପ୍ରଥମତଃ ହେଲା 1 ନମ୍ବର ରାଶି ମେଷ ରାଶି, ଦ୍ୱିତୀୟତଃ 3 ନମ୍ବର ରାଶି ମିଥୁନ ରାଶି, ଚତୁର୍ଥ ରାଶି କର୍କଟ ରାଶି, ଉଚ୍ଚ ନୀଚ ମଧ୍ୟ ଆମେ ବିଚାର କରିବା ହେଲା, ପଞ୍ଚମ ଅର୍ଥାତ୍ ସିଂହ ରାଶି, ଷଷ୍ଠ ଅର୍ଥାତ୍ କନ୍ୟା ରାଶି, ତାପରେ ଅଷ୍ଟମ ଅର୍ଥାତ୍ ବିଛା ରାଶି, ତାପରେ ନବମ ଅର୍ଥାତ୍ ଧନୁ ରାଶି, ନିଜର ରାଶି, ତାପରେ ସିଧା ମୀନ ରାଶି, ଦ୍ୱାଦଶ ଅର୍ଥାତ୍ ମୀନ ରାଶି। ଦେଖନ୍ତୁ, ଏହି ଚାରିଟି ରାଶି 1, 3, 4, 5, 6, 7, 8, ସରି 7 ନୁହେଁ, 6, 8, 9, 10, 9, 12। ତ ପୂର୍ବତଃ ଏହି 2, 7, 10, 11 ବୃଷ, ତୁଳା, ମକର, କୁମ୍ଭ ଏହି ଚାରିଟି ରାଶିରେ ଖରାପ ପରିଣାମ ଦେବେ ଏବଂ ଏହି ବାକି ଅନ୍ୟ ରାଶିରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି କିମ୍ବା ମୀନ ରାଶି, ଏହି ରାଶି ମଧ୍ୟରୁ ଯଦି କୌଣସି ରାଶି ସହ ବୃହସ୍ପତି ଦେବ ପ୍ରଥମ ଭାବରେ ଅର୍ଥାତ୍ ଲଗ୍ନରେ ବସିଛନ୍ତି, ତେବେ ସେ ଭଲ ରେଜଲ୍ଟ ଦେବେ। ଏହି ରାଶି ସହ ଯଦି ବୃହସ୍ପତି ଦେବ ପ୍ରଥମ ଭାବରେ ବସିଛନ୍ତି, ତେବେ ଭଲ ଫଳ ଦେବେ। କ'ଣ ଭଲ ଫଳ ଦେବେ ତାହା ମୁଁ କହିଦେବି ହେଲା। କ'ଣ ଭଲ ଫଳ ଦେବେ, ଏହି ଚାରିଟି ରାଶି ସହ ଥିଲେ କ'ଣ ଖରାପ ଫଳ ଦେବେ ଏବଂ କ'ଣ ଭଲ ଫଳ ଦେବେ ଏଇ ଅନ୍ୟ ରାଶି ସହ ଥିଲେ, ତାହା ଆମେ ଜାଣିବା। ବ୍ୟକ୍ତିର ବ୍ୟକ୍ତିତ୍ୱ ଅର୍ଥାତ୍ ପର୍ସନାଲିଟି ହେଲା, ବ୍ୟକ୍ତିର ବ୍ୟକ୍ତିତ୍ୱ ବହୁତ ଭଲ ହୋଇଯାଏ ଯଦି ଯୋଗକାରକ ଏହି ଅନ୍ୟ ରାଶି ସହ ବୃହସ୍ପତି ଲଗ୍ନରେ ଅଛନ୍ତି। ବ୍ୟକ୍ତିତ୍ୱ ଅତ୍ୟନ୍ତ ଭଲ ହୋଇଯାଏ, ବ୍ୟକ୍ତିଟି ଜ୍ଞାନବାନ ସୁଜବାନ ହୋଇଯିବ। ବ୍ୟକ୍ତିଙ୍କର ଦଶା ଅର୍ଥାତ୍ ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶାରେ ବ୍ୟକ୍ତିଟି ସୁଜବାନ ହୋଇଯିବ, ଜ୍ଞାନବାନ ହୋଇଯିବ। ବ୍ୟକ୍ତିର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାଇଣ୍ଡ ବହୁତ ବଢ଼ିଆ କାମ କରିବ ହେଲା। ତ ଯେତେବେଳେ ଲଗ୍ନରେ ବୃହସ୍ପତି ବସିଥିଲେ, ଏହି ରାଶି ସହ ଯୋଗକାରକ ରାଶି ସହ ବସିଥିଲେ ଲଗ୍ନରେ, ଆପଣମାନେ ବୁଝିଯାଆନ୍ତୁ, ଏହି ରାଶି ସହ ଯଦି ବୃହସ୍ପତି ଦେବ ଲଗ୍ନରେ ବସିଛନ୍ତି, ତେବେ ଏହିସବୁ ପରିଣାମ ଦେବେ। ଲଗ୍ନର ଅର୍ଥାତ୍ କ'ଣ କ'ଣ ଫଳ ଦେବେ? ଲଗ୍ନର ଆମେ କ'ଣ ଦେଖୁ? ବ୍ୟକ୍ତିର ବ୍ୟକ୍ତିତ୍ୱ, ଅର୍ଥାତ୍ ବ୍ୟକ୍ତିର ବ୍ୟକ୍ତିତ୍ୱ ଅତ୍ୟନ୍ତ ବହୁତ ଭଲ ହେଇଯିବ। ଦ୍ୱିତୀୟତଃ ବ୍ୟକ୍ତିଟି ଜ୍ଞାନବାନ ହେଇଯିବ, ବୃହସ୍ପତି ଜ୍ଞାନର ମାଲିକ, ଜ୍ଞାନର କାରକ। ଦ୍ୱିତୀୟତଃ ବ୍ୟକ୍ତିଟି ସୂର୍ଯ୍ୟବାନ ହୋଇଯିବ, ବ୍ୟକ୍ତିଙ୍କର ମାନେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାଇଣ୍ଡ ବହୁତ କାମ କରିବ ତାଙ୍କର ବୃହସ୍ପତିଙ୍କର ଦଶା ଅନ୍ତର୍ଦଶାରେ। ତା ପୂର୍ବରୁ ଆପଣମାନେ ଡିଗ୍ରୀରେ ଦେଖି ନିଅନ୍ତୁ ହେଲା, ଡିଗ୍ରୀ ମଧ୍ୟ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଯେତେବେଳେ ବୃହସ୍ପତିଙ୍କର ନିଜର ପଞ୍ଚମ ଦୃଷ୍ଟି ପଡ଼ିବ ପଞ୍ଚମ ଭାବରେ, ବୃହସ୍ପତିଙ୍କର ଆମେ ଜାଣିଲେ ତିନୋଟି ଦୃଷ୍ଟି ହେଉଛି ପଞ୍ଚମ, ସପ୍ତମ ଏବଂ ନବମ। ତ ପଞ୍ଚମ ଦୃଷ୍ଟି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଦୃଷ୍ଟି ଯେତେବେଳେ ପଡ଼ିବ ପଞ୍ଚମ ଭାବରେ, ସେତେବେଳେ କ'ଣ ଫଳ ମିଳିବ? ପଞ୍ଚମ ଭାବ ଯେହେତୁ ମେମୋରିର ଘର ଅଟେ, ଅଚାନକ ଧନ ପ୍ରାପ୍ତିର ଘର। କେଉଁ କେଉଁଥିର ଘର ଅଟେ? ମେମୋରିର ଘର ଅଟେ, ଅଚାନକ ଧନ ପ୍ରାପ୍ତିର ଘର ଅଟେ, ସନ୍ତାନର ଘର ଅଟେ, ବୁଦ୍ଧିର ଘର ଅଟେ ଏବଂ ଏହା ସହ ଲଭ୍ ରୋମାନ୍ସର ଘର ମଧ୍ୟ ଅଟେ। ତ ବୃହସ୍ପତିଙ୍କର ଯେତେବେଳେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏହି ପଞ୍ଚମ ଭାବରେ ପଡ଼ିବ, ବ୍ୟକ୍ତିଟି ବୁଦ୍ଧିମାନ ହୋଇଯିବ, ତା ସହ ପୁତ୍ର ପ୍ରାପ୍ତିର ଯୋଗ ବନିବ ବୃହସ୍ପତିଙ୍କର ଦଶା ଅନ୍ତର୍ଦଶାରେ। ତ ବୃହସ୍ପତି ଯେତେବେଳେ ପଞ୍ଚମ ଭାବରେ ବୃହସ୍ପତି ବସିଥିବେ ବା ତାଙ୍କର ପ୍ରଭାବ ଥିବ, ବ୍ୟକ୍ତିର ପୁତ୍ର ସନ୍ତାନ ଯୋଗ, ପୁତ୍ର ପ୍ରାପ୍ତି ଯୋଗ ବନିବ। ଅନେକ ଲୋକ ପ୍ରଶ୍ନ କରନ୍ତି, ସାର୍ ଆମର ପୁତ୍ର ପ୍ରାପ୍ତି ଯୋଗ ବନୁଛି କି ନାହିଁ? ଦେଖନ୍ତୁ, ବ୍ୟକ୍ତି ବୃହସ୍ପତିଙ୍କର ଆପଣଙ୍କ ଜାତକରେ ଯଦି ଆପଣ ନିଜେ ମଧ୍ୟ ଜାଣିପାରିବେ, ଆପଣଙ୍କ ଜାତକରେ ଯଦି ପଞ୍ଚମ ଭାବକୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି କିମ୍ବା ପଞ୍ଚମ ଭାବରେ ତାଙ୍କର ପ୍ରଭାବ ଅଛି ବା ବସିଛନ୍ତି, ତେବେ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ତା ସହ ଅନ୍ୟ ଗ୍ରହମାନଙ୍କର ମଧ୍ୟ ଦେଖିବା ଅଛି ଅନ୍ୟ ଗ୍ରହ କିପରି ପ୍ରଭାବ ପକାଉଛନ୍ତି ପଞ୍ଚମ ଭାବକୁ। ତ ଏହା ସହ ଅଚାନକ ଧନ ପ୍ରାପ୍ତି, ଅଚାନକ ଧନ ପ୍ରାପ୍ତି ଯୋଗ ମଧ୍ୟ ବନୁଛି। ଏଠାରେ ଆମେ ଜାଣିଲେ ପୁତ୍ର ପ୍ରାପ୍ତି ଯୋଗ ବନୁଛି। ତ ପୁତ୍ର ଭଲ ସନ୍ତାନ, ଏଠାରେ ଆପଣଙ୍କୁ ଭଲ ସନ୍ତାନ ମିଳିବ। ସନ୍ତାନ ହେଲା ପରେ ଆପଣ ଖୁସି ଅନୁଭବ କରିବେ। ତ ଭଲ ସନ୍ତାନ ପ୍ରାପ୍ତି ହେବ ଆପଣଙ୍କୁ। ତା ସହ ଅଚାନକ ଧନ ପ୍ରାପ୍ତି ଯୋଗ ବନୁଛି, ଐଶ୍ୱର୍ଯ୍ୟ ଲାଭ ହେବ ବ୍ୟକ୍ତିକୁ। ବୃହସ୍ପତିଙ୍କର ଦଶା ବା ଅନ୍ତର୍ଦଶା ବ୍ୟକ୍ତି ଜ୍ଞାନବାନ ବୁଦ୍ଧିମାନ ହୋଇଯିବ ହେଲା। ତାପରେ ତାଙ୍କର ଏହା ଗଲା ପଞ୍ଚମ ଦୃଷ୍ଟି। ତାପରେ ଆମେ ଜାଣିବା ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି, ପଞ୍ଚମ, ଷଷ୍ଠ, ସପ୍ତମ। ସପ୍ତମ ଦୃଷ୍ଟି ପଡ଼ୁଛି ପତି ପତ୍ନୀ ଭାବକୁ। ଯେତେବେଳେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ିବ ସପ୍ତମ ଭାବ, ସପ୍ତମ ଭାବରେ ଯେତେବେଳେ ନିଜର ଦୃଷ୍ଟି ପକାଇବେ ବୃହସ୍ପତି, ବ୍ୟକ୍ତିର ବୈବାହିକ ଜୀବନ ବହୁତ ଭଲ ଚାଲିବ, ବହୁତ ଭଲ ଚାଲିବ ବ୍ୟକ୍ତିର ବୈବାହିକ ଜୀବନ ଦୈନନ୍ଦିନ। ତାପରେ ଦେଖନ୍ତୁ ଆଉ କିଛି, ସପ୍ତମ ଭାବରୁ କେବଳ ବୈବାହିକ ଜୀବନ ଦେଖାଯାଉନି। ଯଦି ବିବାହ ହୋଇନାହାନ୍ତି, ତା ଯଦି ବିବାହର ପୂର୍ବରୁ ଲେଟ୍ ହୋଇଗଲାଣି ବା ବିବାହ ହୋଇନାହାନ୍ତି, ତେବେ ବିବାହର ଯୋଗ ବନୁଛି ଏବଂ ବୈବାହିକ ଜୀବନ ବହୁତ ଭଲ ଚାଲିବ। ତାପରେ ଏହି ଘରରୁ ଦେଖାଯାଏ ଦୈନନ୍ଦିନ ରୋଜଗାର। ତ ଦୈନନ୍ଦିନ ରୋଜଗାରର ଯେଉଁ କାର୍ଯ୍ୟ ଅଛି ତାହା ମଧ୍ୟ ଭଲ ଚାଲିବ। ଏ ଭାବକୁ ଯେହେତୁ ସପ୍ତମ ଦୃଷ୍ଟି ଦେବେ ବୃହସ୍ପତି ଏବଂ ତାହା ଶୁଭ ଦୃଷ୍ଟି, ଯେହେତୁ ଲଗ୍ନ କୁଣ୍ଡଳୀରେ ଯୋଗକାରକ ଥିବେ। ତା ଛଡ଼ା ଏହା ଗଲା ସପ୍ତମ ଦୃଷ୍ଟି। ତାପରେ ନବମ ଦୃଷ୍ଟି। ନବମ ଦୃଷ୍ଟି ଯେତେବେଳେ ବୃହସ୍ପତି ନବମ ଦୃଷ୍ଟି ନବମ ଭାବରେ ପକାଇବେ, ବ୍ୟକ୍ତିର ପିତା ସହ ଭଲ ସମ୍ପର୍କ ରହିବ। ତା ସହ ବ୍ୟକ୍ତିଟି ଧର୍ମକୁ ମାନିବା ବାଲା ହୋଇବ ତାଙ୍କର ଦଶା ଅନ୍ତର୍ଦଶା। କାହାର? ବୃହସ୍ପତିଙ୍କର ଦଶା ଅନ୍ତର୍ଦଶାରେ। ସବୁଠୁ ଭଲ କଥା, ବ୍ୟକ୍ତିର ଭାଗ୍ୟ ବ୍ୟକ୍ତିକୁ ସାଥ ଦେବ। ଭାଗ୍ୟ ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶାରେ ହେଲା। ତ ଭାଗ୍ୟ ଯଦି ସାଥ ଦେବ, ବ୍ୟକ୍ତି ସବୁ କିଛି ହାସଲ କରିପାରିବ, ସବୁ କିଛି ପାଇପାରିବ ଯଦି ବ୍ୟକ୍ତିର ଭାଗ୍ୟ ସାଥ ଦେବ ହେଲା। ଏହା ଜାଣିଲେ କି ବୃହସ୍ପତି ପ୍ରଥମ ଭାବରେ ଯୋଗକାରକ ହୋଇ ବସିଥିଲେ ଏହିସବୁ ଫଳ ଦେବେ। ବ୍ୟକ୍ତିର ବିଜନେସ୍ ଆରମ୍ଭ, ବ୍ୟକ୍ତିଟି ବିଜନେସ୍ ଆରମ୍ଭ କଲେ ଭଲ ଚାଲିବ। ଚାକିରି ଆରମ୍ଭ କଲେ ମଧ୍ୟ ସେଥିରେ ଉନ୍ନତି କରିଥାଏ ବ୍ୟକ୍ତି। ପଇସାକୁ ନେଇ, ଧନ ସମ୍ପତ୍ତିକୁ ନେଇ ଅଧିକ ଉନ୍ନତି କରିଥାଏ ବ୍ୟକ୍ତି ବୃହସ୍ପତିଙ୍କର ମହାଦଶା ବା ଅନ୍ତର୍ଦଶାରେ। ଯଦି ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ଯୋଗକାରକ ହୋଇ ପ୍ରଥମ ଭାବରେ ଲଗ୍ନରେ ବସିଛନ୍ତି, ଯୋଗକାରକ ଅର୍ଥାତ୍ ଏହି ରାଶି ସହ ଯଦି ପ୍ରଥମ ଭାବରେ ବସିଛନ୍ତି, ତାହେଲେ ଏହିସବୁ ଫଳ ମିଳିବ। ଯଦି ଏହିସବୁ ମାରକ ରାଶି ସହ, ମାନେ ନିଜର ଶତ୍ରୁ ରାଶି ସହ, ଏହି ଯେଉଁ ରାଶି ଲଗ୍ନରେ ସେ ମାରକ ହୋଇଯାଆନ୍ତି, ସେହି ରାଶି ସହ ସେହି ଲଗ୍ନରେ ବସିଲେ କିପରି ଫଳ ଦେବେ? ଏହା ଜାଣିଲେ ବୃହସ୍ପତି କୁଣ୍ଡଳୀରେ ବା ଜାତକରେ ଶୁଭ ଥିଲେ କ'ଣ ସବୁ ଫଳ ମିଳେ। ତାପରେ ଜାଣିବା କୁଣ୍ଡଳୀରେ ବା ଜାତକରେ ବୃହସ୍ପତି ମାରକ ହୋଇଥିଲେ କ'ଣ ସବୁ ଫଳ ଦିଅନ୍ତି ବା କ'ଣ ସବୁ ଫଳ ମିଳେ। ଦେଖନ୍ତୁ, ଆପଣଙ୍କ ପାଇଁ ହିଁ ଏହିସବୁ ଭିଡ଼ିଓ ବନାଯାଉଛି ଆପଣଙ୍କ ପାଇଁ। ଯଦି ଏହିପରି ରେଗୁଲାର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଆମର ପ୍ରତ୍ୟେକ ଭିଡ଼ିଓ ପାଇବା ପାଇଁ, ପ୍ରଥମ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ନିଅନ୍ତୁ ହେଲା। ତ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ବୃହସ୍ପତି କେଉଁ କେଉଁ ଲଗ୍ନ କୁଣ୍ଡଳୀରେ ମାରକ ଅଟନ୍ତି, ତାହା ପୂର୍ବରୁ କହିଦେଇଛି। ଦ୍ୱିତୀୟ ଅର୍ଥାତ୍ ବୃଷ ରାଶି, ସପ୍ତମ ଅର୍ଥାତ୍ ତୁଳା ରାଶି, ଦଶମ ଅର୍ଥାତ୍ ମକର ରାଶି ଏବଂ 11 ଅର୍ଥାତ୍ କୁମ୍ଭ ରାଶି। ତ ଏହି ରାଶି ସହ ଲଗ୍ନ କୁଣ୍ଡଳୀରେ ପ୍ରଥମ ଭାବରେ ବୃହସ୍ପତି ଯଦି ବସିଥିବେ ତ କିପରି ଫଳ ଦିଅନ୍ତି, ଚାଲନ୍ତୁ ଜାଣିବା। ତ ବୃହସ୍ପତିର ବ୍ୟକ୍ତିର ପର୍ସନାଲିଟିରେ ନେଗେଟିଭ୍ ଥିଙ୍କିଂ ଆସିଯାଏ। କ'ଣ? ବୃହସ୍ପତି ଯଦି ମାରକ ହୋଇ ଲଗ୍ନ କୁଣ୍ଡଳୀରେ ବସିଛନ୍ତି, ଲଗ୍ନ କୁଣ୍ଡଳୀରେ ପ୍ରଥମ ଭାବରେ ବସିଛନ୍ତି, କ'ଣ ରିଜଲ୍ଟ ମିଳେ? ବ୍ୟକ୍ତିର ପର୍ସନାଲିଟିରେ ନେଗେଟିଭ୍ ଥିଙ୍କିଂ ଆସିଯାଏ। ବ୍ୟକ୍ତି ନେଗେଟିଭ୍ କଥା ଚିନ୍ତା କରିବାରେ ଲାଗିଥାଏ। କାରଣ ପ୍ରଥମ ଭାବରେ ଦେଖାଯାଏ ବ୍ୟକ୍ତିର ବ୍ୟକ୍ତିତ୍ୱ ଏଠାରେ ଖରାପ ହୋଇଯାଏ ତଥା ବୁଦ୍ଧି, ମୁଖ୍ୟତଃ ବୁଦ୍ଧି ଏଠାରେ କାମ ଯେତେ ପରିମାଣରେ କାମ କରିବା କଥା ସେତେ ପରିମାଣରେ କାମ କରିନାହିଁ ତଥା ନେଗେଟିଭ୍ ଥିଙ୍କିଂ କଥା ଚିନ୍ତା କରେ ବ୍ୟକ୍ତି, ପର୍ସନାଲିଟିରେ ନେଗେଟିଭ୍ ଥିଙ୍କିଂ ଆସିଯାଏ। ତଥା ତାପରେ ପଞ୍ଚମ ଦୃଷ୍ଟି, ଯେତେବେଳେ ବୃହସ୍ପତି ଦେବଙ୍କର ପଞ୍ଚମ ଦୃଷ୍ଟି ପଡ଼ିବ ପଞ୍ଚମ ଭାବରେ, ତା ପୂର୍ବରୁ ଆମେ ଜାଣିଲେ ବୃହସ୍ପତି ଯୋଗକାରକ ଦୃଷ୍ଟି, ଶୁଭ ଦୃଷ୍ଟି ପଡ଼ିବ। ଏହା ଅଶୁଭ ଦୃଷ୍ଟି ଯଦି ପଡ଼ୁଛି ପଞ୍ଚମ ଭାବରେ, ଏହା ବୁଦ୍ଧିର ଘର ଅଟେ। ପଞ୍ଚମ ଭାବଟି ବୁଦ୍ଧିର ଘର ଅଟେ। ତେଣୁ ବୁଦ୍ଧି ସେତିକି ପରିମାଣରେ କାମ କରିନାହିଁ ଯେତିକି ପରିମାଣରେ କାମ କରିବା କଥା ହେଲା। ତ ସ୍ପେଶାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ମୁସ୍କିଲ ଅଟେ, ମୁସ୍କିଲ ହୋଇଯାଏ, କାରଣ ସେମାନେ ପଢ଼ାପଢ଼ିରେ ବେଶୀ କରି ବୃହସ୍ପତିଙ୍କର ଯୋଗ ଥାଏ। ତ ପୁତ୍ର ପ୍ରାପ୍ତି ଯୋଗ ବନେ, କିନ୍ତୁ ପୁତ୍ର ପ୍ରାପ୍ତି ଯଦି ହେଉଛି ସେହି ସମୟରେ, ତ କିଛି ନା କିଛି ଭାଗଦୌଡ଼ ପ୍ରୋବ୍ଲେମ୍ ଲାଗି ରହିବ, ହେଲା। ତ ବ୍ୟକ୍ତି ସେତିକି ପରିମାଣରେ ସେ ଖୁସିରେ ରହିପାରେ ନାହିଁ ସେ ସମୟରେ ସନ୍ତାନ ଲାଭ ହେଲେ ମଧ୍ୟ। ବୃହସ୍ପତିଙ୍କର ଦଶା, ମହାଦଶା, ଅନ୍ତର୍ଦଶାରେ ଅଚାନକ ଲସ୍ ହୋଇପାରେ। ଏହା ଅଚାନକ ଧନ ପ୍ରାପ୍ତି, ଧନ ଲସ୍ର ଘର। ତ ଅଶୁଭ ଦୃଷ୍ଟି ଯେତେବେଳେ ପଡ଼ିବ, ଅଚାନକ ଧନ ହାନି ହୋଇଥାଏ। ତାପରେ ସପ୍ତମ ଦୃଷ୍ଟି କଥା ବିଚାର କରିବା। ସପ୍ତମ ଦୃଷ୍ଟି ପଡ଼ିବ ବୈବାହିକ ଜୀବନ ଯେତେବେଳେ ଏହି ଘରକୁ, ବୈବାହିକ ଜୀବନ ଘରକୁ, ତ ବୈବାହିକ ଜୀବନରେ ମଧ୍ୟ କିଛି ନା କିଛି ସମସ୍ୟା ଲାଗି ରହେ। ଏହି ସମୟରେ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିବ। କେଉଁ ସମୟରେ? ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶା ସମୟରେ ବୃହସ୍ପତି ଯଦି ମାରକ ହୋଇ ଲଗ୍ନ କୁଣ୍ଡଳୀର ପ୍ରଥମ ଭାବରେ ବସିଛନ୍ତି, ହେଲା। ତା ପୂର୍ବରୁ ଡିଗ୍ରୀ ମଧ୍ୟ ଦେଖି ନିଅନ୍ତୁ କେତିକି ପରିମାଣରେ ଆପଣଙ୍କୁ ସେ ବୃହସ୍ପତି ଗ୍ରହ ଫଳ ଦେଇପାରିବେ। ତ ବ୍ୟକ୍ତିର ଜୀବନରେ, ବୈବାହିକ ଜୀବନରେ ମଧ୍ୟ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଦୈନିକ ରୋଜଗାର, ଆଉ ଗୋଟିଏ ଜିନିଷ ଦେଖାଯାଏ, ଦୈନିକ ରୋଜଗାର ମଧ୍ୟ ଏହି ଭାବରୁ ଦେଖାଯାଇଥାଏ। ଦୈନିକ ରୋଜଗାରରେ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିବ, ଆପଣଙ୍କର କାମ ଅଟକିଯିବ, ଏସବୁ ସମସ୍ୟା କ୍ରିଏଟ୍ ହେବ, ହେଲା। ତାପରେ ନବମ ଦୃଷ୍ଟି ପଡ଼ିବ ନବମ ଭାବକୁ। ନବମ ଦୃଷ୍ଟି ପଡ଼ିବ ନବମ ଭାବକୁ। ଏହି ଘରଟି ପିତାଙ୍କ ଘର। ତ ପିତାଙ୍କ ସହ କିଛି ନା କିଛି ସମସ୍ୟା ତା ମାନେ ଠିକ୍ ହୋଇ ଚଲିବନି, କିଛି ନା କିଛି ସମସ୍ୟା ଉତ୍ପନ୍ନ ହୋଇ ଲାଗି ରହିବ। ବିଦେଶ ଯାତ୍ରାର ଘର ମଧ୍ୟ ଏହା, ବିଦେଶ ଯାତ୍ରାର ଘର, ବିଦେଶରେ ସେଟଲମେଣ୍ଟ ହେବାର ଘର ଏହା, ବିଦେଶ ଯାତ୍ରାର ଘର ଏହା, ହେଲା। ତ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଯଦି ବ୍ୟକ୍ତି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ବାଧା ଆସିବ, କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୋଇ ଚାଲିବ ଏବଂ ସେଥିରେ ବାଧା ଆସିବ। ଏହା ଭାଗ୍ୟର ମଧ୍ୟ ଘର ଅଟେ। ଭାଗ୍ୟ ସେତିକି ପରିମାଣରେ ସାଥ ଦେବନି, ହେଲା। ଯେତିକି ପରିମାଣରେ ସାଥ ଦେବାର କଥା ସେତିକି ପରିମାଣରେ ସାଥ ଦେବନି, ଭାଗ୍ୟ ସାଥ ଛାଡ଼ିଦେବ। ଧର୍ମକୁ ମଧ୍ୟ ମାନିବାରେ କିଛି ନା କିଛି ସମସ୍ୟା ଆସିଥାଏ ଯଦି ବୃହସ୍ପତିଙ୍କର ଅଶୁଭ ଦୃଷ୍ଟି ନବମ ଭାବକୁ ପଡ଼ିବ। ତ ଗୁରୁଦେବ ବୃହସ୍ପତି ଯଦି ପ୍ରଥମ ଭାବରେ ମାରକ ହୋଇ ବସିଛନ୍ତି, ତେବେ ଏହି ପ୍ରକାର ଖରାପ ଫଳ ଦେଇଥାନ୍ତି ତାଙ୍କର ମହାଦଶା ବା ଅନ୍ତର୍ଦଶାରେ। କିନ୍ତୁ ଗୋଟିଏ କଥା ଯାହା ମୁଁ କହିଲି, ଯାହା କମନ୍ ଫଳ ବୃହସ୍ପତିଙ୍କର କମନ୍ ଫଳ ଅଟେ। ସିଏ ଯୋଗକାରକ ଥିଲେ ମଧ୍ୟ ନା ମାରକ ଥିଲେ ମଧ୍ୟ ସେହି ଫଳ କମନ୍ ଫଳ ଅଟେ। କ'ଣ ସେଇଟା? ବ୍ୟକ୍ତି ଗୋଟିଏ ଭଲ ମଣିଷ ବନେଇବା। ଯଦି ବୃହସ୍ପତି ଲଗ୍ନ କୁଣ୍ଡଳୀର ପ୍ରଥମ ଭାବରେ ବସିଛନ୍ତି, ବ୍ୟକ୍ତିକୁ ଗୋଟିଏ ଭଲ ମଣିଷ ତିଆରି କରିଥାନ୍ତି। ଆଉ ଗୋଟିଏ କଥା, କର୍କଟ ରାଶି, ବୃହସ୍ପତି କେଉଁ ରାଶିରେ ଉଚ୍ଚ ହୋଇଥାନ୍ତି? କର୍କଟ ରାଶିରେ, ଏହା ଲେଖିଦେଉଛି, ଉଚ୍ଚ ହୋଇଥାନ୍ତି କର୍କଟ ରାଶିରେ ଏବଂ ନୀଚ ହୋଇଥାନ୍ତି ନିଜର ସପ୍ତମ, କର୍କଟରୁ ସପ୍ତମ ଅର୍ଥାତ୍ ମକର ରାଶିରେ, ମକର ରାଶିରେ ନୀଚ ହୋଇଥାନ୍ତି। ତ ବୃହସ୍ପତି ଯଦି ପ୍ରଥମ ଭାବରେ କର୍କଟ ରାଶି ନିଜର ଉଚ୍ଚ ରାଶି ସହ ବସିଲେ କ'ଣ ଫଳ ମିଳିବ, ହେଲା। ଆଉ ଗୋଟିଏ ମାନେ କର୍କଟ ରାଶିରେ ଯଦି ବୃହସ୍ପତି ଉଚ୍ଚ ହୋଇଥାନ୍ତି, ତେଣୁ କର୍କଟ ରାଶିରେ ଲଗ୍ନରେ ପ୍ରଥମ ଭାବରେ ଯଦି ବସିଛନ୍ତି ବୃହସ୍ପତି କର୍କଟ ରାଶିରେ, ତ ବହୁତ ହି ବହୁତ ମାନେ ବହୁତ ଭଲ ରିଜଲ୍ଟ ଦେଇଥାନ୍ତି। କାରଣ ନିଜର ଉଚ୍ଚ ରାଶି ଅଟେ, ନିଜର ଉଚ୍ଚ ରାଶି ତାହା ଅଟେ ଏବଂ ମିତ୍ର ରାଶି ମଧ୍ୟ ଅଟେ। ତ ଉଚ୍ଚର ରିଜଲ୍ଟ ଦେଇଥାନ୍ତି, ବହୁତ ଭଲ ରିଜଲ୍ଟ ଦେଇଥାନ୍ତି। ତା ସହ ଏହା ତ ଜାଣିଲେ ଉଚ୍ଚ ରାଶିରେ ବସିଥିଲେ। ଯଦି ନୀଚ ରାଶିରେ ବସିଥିଲେ, ମକର ରାଶିରେ ଯଦି ଲଗ୍ନ ଭାବରେ ବସିଛନ୍ତି, ପ୍ରଥମ ଭାବରେ ବସିଛନ୍ତି, ମକର ଲଗ୍ନରେ ଯଦି ବୃହସ୍ପତି ପ୍ରଥମ ଭାବରେ ବସିଛନ୍ତି, ତେବେ ଅତ୍ୟନ୍ତ ଖରାପ ଫଳ ଦେବେ। କାରଣ ମକର ରାଶି ତାଙ୍କର ନୀଚ ରାଶି ଅଟେ, ତ ଅତ୍ୟନ୍ତ ଖରାପ ଫଳ ଦେବେ। ତ ଏହା ଜାଣିଲା କି ଆମେ ବୃହସ୍ପତି ଯୋଗକାରକ ମାନେ କେଉଁ କେଉଁ ରାଶି ସହ ପ୍ରଥମ ଭାବରେ ବସିଥିଲେ ଭଲ ଫଳ ଦେବେ, କେଉଁ କେଉଁ ରାଶି ସହ ଖରାପ ଫଳ ଦେବେ। ପ୍ରଥମ ଭାବରେ ଯଦି ବୃହସ୍ପତି ବସିଛନ୍ତି ଲଗ୍ନ କୁଣ୍ଡଳୀର, ତ ଖରାପ ଫଳ, ଆମେ ତ ଭଲ ଫଳ ଦେଲେ ତ ଚଳିବ, ଖରାପ ଫଳ ଦେବେ ତ ଆମେ ପ୍ରତିକାର କ'ଣ କରିବା, ଉପାୟ କ'ଣ କରିବା? ଉପାୟ ମଧ୍ୟ ଏଠାରେ ମୁଁ ଆପଣଙ୍କୁ କହିବି। ଉପାୟ ନ କରିଲେ ତାର କିଛି ଭ୍ୟାଲୁ ନ ରହିବ, ତେଣୁ ମୁଁ ଉପାୟ ମଧ୍ୟ କହିବି। ତ ଉପାୟ କ'ଣ କରିବାର ଅଛି? ଓଁ ବ୍ରହ୍ମ ବୃହସ୍ପତେ ନମଃ, ଏହି ମନ୍ତ୍ରର ଏକ ମାଲା ଜପ ପ୍ରତ୍ୟେକ ଦିନ କରନ୍ତୁ। ଯଦି ବୃହସ୍ପତି ଆପଣଙ୍କ ଖରାପ ଅଟନ୍ତି, ତେବେ ଏହି ମନ୍ତ୍ର ପ୍ରତ୍ୟେକ ଦିନ ଏକ ମାଲା ଜପ କରନ୍ତୁ। ଆପଣଙ୍କୁ ନିଶ୍ଚୟ ବୃହସ୍ପତିଙ୍କର ଖରାପ ଫଳରେ ଶାନ୍ତି ମିଳିବ। ମାନେ ବୃହସ୍ପତି ନିଜର ଖରାପ ଫଳ କମେଇଦେବେ, ବୃହସ୍ପତି ଶାନ୍ତି ହେଇଯିବେ, ହେଲା। ତ ମନ୍ତ୍ରଟି ଗୋଟେ ଓଁ ବୃମ୍ ବୃହସ୍ପତେ ନମଃ। ଏହି ମନ୍ତ୍ରକୁ ଯଦି ଜାଣିବାକୁ ଚାହୁଁଛନ୍ତି, ମନ୍ତ୍ରର ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲ୍ ପେଜ୍ରେ ମିଳିଯିବ। ସେ ଭିଡ଼ିଓଟି ଆପଣମାନେ ପାଇପାରିବେ, ଲେଖା ମନ୍ତ୍ରର ଲେଖା ପାଇପାରିବେ ସେଥିରେ।
ଯଦି ଶୁଣିକି ଭଲ କରି ତାର କଳ୍ପନା କରିନାହାନ୍ତି, ତେବେ ଲେଖା ମଧ୍ୟ ମିଳିଯିବ। ଚ୍ୟାନେଲ୍ ପେଜରେ ବୀଜ ମନ୍ତ୍ର ନାଁରେ ଗୋଟିଏ ଭିଡ଼ିଓ ଅଛି, ସେଥିରେ ଆପଣମାନେ ଯାଇକରି ଜାଣିପାରିବେ ବୃହସ୍ପତିଙ୍କର ବୀଜ ମନ୍ତ୍ର କ'ଣ ଅଛି। ଓଁ ବୃମ୍ ବୃହସ୍ପତି ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ, ତାର ନିଶ୍ଚୟ ଭଲ ଫଳ ମିଳିବ। ବୃହସ୍ପତି ଆପଣଙ୍କର ଯଦି ମାରକ ଅଛନ୍ତି, ଏହି ମନ୍ତ୍ରକୁ ଗୋଟିଏ ମାଲା ଜପ କରନ୍ତୁ ପ୍ରତ୍ୟେକ ଦିନ। ମୋର ବିଶ୍ୱାସ ଅଛି କି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜର ବନ୍ଧୁଗଣଙ୍କ ସହିତ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଜ୍ୟୋତିଷ ପରିବାର ଚ୍ୟାନେଲକୁ ଏବଂ ଆମର ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏପରି ଭିଡ଼ିଓ ଚାହୁଁଛନ୍ତି, ବୃହସ୍ପତି ଏହା ଜାଣିଲେ ବୃହସ୍ପତି ପ୍ରଥମ ଭାବରେ ବସିଲେ କ'ଣ ଫଳ ମିଳେ, ତାପରେ ଜାଣିବା ବୃହସ୍ପତି ଦ୍ୱିତୀୟ ଭାବରେ କ'ଣ ଫଳ ମିଳେ, ଏହିପରି ସମସ୍ତ ଭାବରେ ବୃହସ୍ପତିଙ୍କର ରେଜଲ୍ଟ ଆମେ ଜାଣିବା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଇଣ୍ଟରେଷ୍ଟିଂ ମଧ୍ୟ ଅଟେ। ହେଲା ତ, କେଉଁ କେଉଁ ଅନ୍ୟ ଗ୍ରହମାନଙ୍କର ମଧ୍ୟ ଜାଣିବା। ତ ଏହିପରି ଭିଡ଼ିଓ, ଏହିସବୁ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ କ'ଣ ମନରେ ଯଦି କ'ଣ ପ୍ରଶ୍ନ ଉଠୁଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଯଦି ସମୟ ମିଳେ, ଯଦି ଆଗକୁ ଗଲେ ଆମର ଯଦି ସମୟ ହୁଏ, ତେବେ ସେହି ପ୍ରଶ୍ନମାନଙ୍କ ଯଦି ବେଶୀ ପ୍ରଶ୍ନ ହେବ ଏବଂ ସମୟ ମଧ୍ୟ ହେବ, ତେବେ ଆପଣଙ୍କ ପାଇଁ ତାହା ମଧ୍ୟ ଗୋଟିଏ ଆହୁରି ଗୋଟିଏ ଖୁସିର ଖବର କି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆମର ଗୋଟିଏ ଭିଡ଼ିଓ ଆସିବ, ଯାହା ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି ସେଇ ଭିଡ଼ିଓରେ। ତ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ। ଧନ୍ୟବାଦ।